ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ବାତ୍ୟା ସମ୍ପର୍କିତ ଖବର। କେମିତି ରହିବ ବାତ୍ୟା ଏବଂ ଆଗକୁ ଓଡ଼ିଶାରେ ମନସୁନ୍ କେମିତି ରହିବ ପ୍ରଭାବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ECMWF ମଡେଲର ଆକଳନ। ECMWF ମଡେଲର ଆକଳନ ଅନୁଯାୟୀ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଲଘୁଚାପ ପରିଣତ ହେବ, ତାପରେ ଏହା ବାତ୍ୟା ରୂପ ନେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆରବ ସାଗର, ଗୋଟିଏ ପଟେ ବଙ୍ଗୋପସାଗର। ଆରବ ସାଗରରେ ଧୀରେ ଧୀରେ ଦାନା ବାନ୍ଧିବାରେ ଲାଗିଛି ଗୋଟିଏ ଲଘୁଚାପ। ସେହିପରି ବଙ୍ଗୋପସାଗରରେ ମଧ୍ୟ ମିଆଁମାର ପାଖରେ ଗୋଟିଏ ଲଘୁଚାପ ଦାନା ବାନ୍ଧିବାରେ ଲାଗିଛି। ଆପଣ ଦେଖନ୍ତୁ, ଦୁଇଟି ସାଗର, ଆରବ ସାଗର, ବଙ୍ଗୋପସାଗରରେ କେମିତି ଦାନା ବାନ୍ଧୁଛି ଲଘୁଚାପ। ତେବେ ଦର୍ଶକ ବନ୍ଧୁ, ମୁଁ କିଛିଟା ଟ୍ରାକ୍ ରଖିଛି। ପ୍ରଥମେ ଆରବ ସାଗର କଥା ଯଦି କହିବା, ଆରବ ସାଗରର କିଛି ଟ୍ରାକ୍ ଏମିତି ରଖୁଛି କି କିଛି ଟ୍ରାକ୍ରେ ଭାରତ ଆଡ଼କୁ ଯାଇପାରେ, କିଛି ଟ୍ରାକ୍ ପାକିସ୍ତାନକୁ ଯାଇପାରେ, କିଛି ଟ୍ରାକ୍ ଦେଖାଉଛି ଓମାନ ଆଡ଼କୁ ଯାଇପାରେ। ସେହିପରି ଦର୍ଶକ ବନ୍ଧୁ, ଆମେ ଯଦି ବଙ୍ଗୋପସାଗରର ଟ୍ରାକ୍ ଦେଖିବା, ବଙ୍ଗୋପସାଗର ବାତ୍ୟା ରୂପ ନେବାର ଆଶଙ୍କା ନାହିଁ, ତଥାପି ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ଏବଂ ଏହାର ପ୍ରଭାବରେ ପ୍ରବଳ ବର୍ଷା ହୋଇପାରେ। ଆପଣ ଦେଖନ୍ତୁ, ଶୁଷ୍କ ବାୟୁ କିଛି ମାତ୍ରାରେ ଡିପ୍ରେସନ୍ ଉପରେ ବାଜୁଛି। ସେହିପରି ଦର୍ଶକ ବନ୍ଧୁ, ମୌସୁମୀ ବାୟୁ ମଧ୍ୟ କିଛି ମାତ୍ରାରେ ସକ୍ରିୟ ହେଉଛି, ଯାହା ପ୍ରଭାବରେ ଭାରତର ବିଭିନ୍ନ ରାଜ୍ୟରେ ଭଲ ବର୍ଷା ହେବ। ବିଶେଷ କରି ପଶ୍ଚିମ ଭାରତ, ଉତ୍ତର ପୂର୍ବ ଭାରତରେ ଭଲ ଭଲ ବର୍ଷା ସହ ପ୍ରବଳ ମାତ୍ରାରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ECMWF model ସାମାନ୍ୟ ଷ୍ଟ୍ରଙ୍ଗ ସିଷ୍ଟମ୍ ଦେଖାଉଛି ଆରବ ସାଗର ଆଉ ବଙ୍ଗୋପସାଗରରେ। କିନ୍ତୁ GFS ମଡେଲର ଆକଳନ କ'ଣ ରହିଛି ଆପଣ ଦେଖନ୍ତୁ। GFS model ଆକଳନ କରୁଛି କି ଆରବ ସାଗରରେ ଯେଉଁ ବାତ୍ୟା ହେବ, ସାମାନ୍ୟ ଦୁର୍ବଳ ଅବସ୍ଥାରେ ରହିବ। ହଁ, କିଛି ସମୟ ପାଇଁ ଏହା ଘନୀଭୂତ ହେବାର ଆଶଙ୍କା ରହିଛି। ଦେଖନ୍ତୁ, ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଏହା ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇ ଆଖପାଖ ଅଞ୍ଚଳରେ ସ୍ଥଳଭାଗ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସିଷ୍ଟମ୍ ଯେଉଁ ଲଘୁଚାପ ହେବାର ଆଶଙ୍କା ରହିଛି ବା ଡିପ୍ରେସନ୍ ଦେଖାଉନାହିଁ। ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ଡିପ୍ରେସନ୍ ଦେଖାଉନାହିଁ। ତା ମାନେ କହିପାରିବା ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ଠିକ୍ ହୋଇନାହିଁ କି ଗୋଟେ ବାତ୍ୟା ହେବ ଆରବ ସାଗର କି ବଙ୍ଗୋପସାଗର। କିନ୍ତୁ ଆରବ ସାଗର ହେବା ସୁନିଶ୍ଚିତ କରିଛନ୍ତି ଅନେକ ମଡେଲ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା ଗରମ ଆଉ ଗୁଳୁଗୁଳି ସମ୍ପର୍କିତ ଖବର, ଦେଖନ୍ତୁ, ଆପଣଙ୍କର ଦେଶର ଉତ୍ତର ଭାରତକୁ ଛାଡ଼ିଦେଲେ ପଶ୍ଚିମ ଭାରତ, ଆପଣଙ୍କର ମଧ୍ୟ ଭାରତ, ପୂର୍ବ ଭାରତର କିଛି ରାଜ୍ୟରେ ଭୟଙ୍କର ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି। ଓଡ଼ିଶାରେ ତ ବିଭିନ୍ନ ଅଞ୍ଚଳରେ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାର କରିଛି, ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ 4 ପଏଣ୍ଟ, ଯାହା ଅଧିକ ଦେଖାଦେଇଛି। ସେହିପରି ଦର୍ଶକ ବନ୍ଧୁ, ସୋନପୁରରେ 44, ବୌଦ୍ଧରେ 44, ଝାରସୁଗୁଡ଼ାରେ 43, ହୀରାକୁଦରେ 43.6, ବଲାଙ୍ଗୀରରେ 43.3, ରାଉରକେଲାରେ 43.2, ସୁନ୍ଦରଗଡ଼ରେ 43.0, ଆପଣଙ୍କର ଭବାନୀପାଟଣାରେ 42.6, ଫୁଲବାଣୀରେ 42.5। ମାନେ ଉପକୂଳରୁ ଉପାନ୍ତ ସବୁଠି ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଦେଶର ବା ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳିବ। କିନ୍ତୁ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ କେତେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ଭଲ ବର୍ଷା ହୋଇଛି। ବାଲେଶ୍ୱରର ଭୋଗରାଇରେ ସର୍ବାଧିକ ବର୍ଷା ଦେଖିବାକୁ ମିଳିଛି, 20 ମିଲିମିଟର ବର୍ଷା ହୋଇଛି। ସେପରି ମୟୂରଭଞ୍ଜରେ ମଧ୍ୟ 16 ମିଲିମିଟର ବର୍ଷା ହୋଇଛି, ଯାହା ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତେବେ ଆପଣ ଦେଖିପାରୁଥିବେ, ବାଲେଶ୍ୱର ରାଜଘାଟରେ ମଧ୍ୟ 15 ମିଲିମିଟର ବର୍ଷା ହୋଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ମହାକାଳପଡ଼ାରେ ବର୍ଷା ଦେଖିବାକୁ ମିଳିଛି 12 ମିଲିମିଟର। ତେବେ ଆଗାମୀ 24 ଘଣ୍ଟା କେମିତି ହେବ ବର୍ଷା ପରିମାଣ, ଆସନ୍ତୁ ଦେଖିବା। ଆପଣ ଦେଖନ୍ତୁ, ଆଗାମୀ 24 ଘଣ୍ଟା ମାନେ ଆଜି ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ବର୍ଷା ସହ ପବନ ହେବାର ଆଶା ରହିଛି। କିଛି ଅଞ୍ଚଳରେ ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ହେବାର ଆଶା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଗଜପତି, ଗଞ୍ଜାମ, ଆପଣଙ୍କର କଟକ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏସବୁ ଜିଲ୍ଲାମାନଙ୍କରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ପରଦିନ ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶା ରହିଛି। ତେବେ ମୌସୁମୀ ଆସିଲା ପର୍ଯ୍ୟନ୍ତ ଏମିତି ବର୍ଷା କିଛି ମାତ୍ରାରେ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ରାଜ୍ୟରେ କେମିତି ରହିବ ପାଣିପାଗ, ତା ସହିତ ବାତ୍ୟା ହେବାକୁ ନାହିଁ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ କିଛି ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ।